ହାତକୁ ଦିହାତ ହେବେ ଜଳକନ୍ୟା। କୁସମେଲ ଗାଁରେ ଉତ୍ସବର ମାହୋଲ। କନ୍ୟାଦାନ କରିବେ ସ୍ଥାନୀୟ ବିଧାୟକ। 2016 ସେପ୍ଟେମ୍ବର ମାସର କଥା। ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ସାରଙ୍ଗଗଡ଼ ଥାନା ଜୋବ୍ରା ଗାଁର ବାପା ମା ନଥିବା ଜଣେ ଯୁବତୀ ଚନ୍ଦ୍ରହାସିନୀ ଦେବୀ ପୀଠକୁ ଦର୍ଶନ ପାଇଁ ଆସିଥିଲେ। ନିକଟସ୍ଥ ମହାନଦୀକୁ ଗୋଡ଼ହାତ ଧୋଇବାକୁ ଯାଇଥିବା ବେଳେ ହଠାତ୍ ନଦୀରେ ଖସି ପଡ଼ିଥିଲେ। ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ମହାନଦୀର ଜଳସ୍ରୋତରେ ପ୍ରାୟ 12 କିଲୋମିଟର ଭାସି ଭାସି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା କୁସୁମେଲ ଗାଁ ନିକଟରେ ଶାଖା ନଦୀ କେଲୋ ନଦୀ ସଙ୍ଗମ ସ୍ଥଳରେ ଲାଗିଥିଲେ। କୁସୁମେଲ ଗାଁର ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲୋ ଗଭୀର ମହାନଦୀରୁ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ସେଦିନର ସେହି ସୋନି ଯାଦବ ଆଜି ବିବାହ ଯୋଗ୍ୟା। 21 ତାରିଖରେ ସୋନିର ବାହାଘର ହେବ। ଆଉ ଝିଅକୁ କନ୍ୟାଦାନ କରିବେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଓ ତାଙ୍କ ପତ୍ନୀ।
ଏବଂ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହମତିରେ ଗ୍ରାମ ମିଟିଂରେ ଆମେମାନେ 21 ତାରିଖରେ ଯାଉଛୁ। ରାମନବମୀ ଦିନ ଏକଦମ ପବିତ୍ର ମୁହୂର୍ତ୍ତରେ ସେ ଝିଅର କନ୍ୟାଦାନ ହେବ ଏବଂ ଆମ ସେ ଗାଁ ବାଲେ ବହୁତ ଖୁସି, ଯେହେତୁ ସେମାନେ ଚାହୁଁଥିଲେ ଯେ ବିଗତ ଦିନ ଏ ଝିଅର କିପରି ଭଲ ଭାବରେ ତାର ସଂସାର କରୁଛି।
ଏହା ମଧ୍ୟରେ ସୋନି 23 ବର୍ଷ ବୟସରେ ପାଦ ଥାପିଛନ୍ତି। କୁସମେଲ ଗାଁର ଲୋକେ ବାହାଘର କିଭଳି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି। ପଡ଼ୋଶୀ ରାଜ୍ୟ ରାୟଗଡ଼ ଜିଲ୍ଲା ଧରମଜୟଗଡ଼ ପୁରୁଷୋତ୍ତମପୁର ସିଂ ଯାଦବଙ୍କ ସହିତ ତାଙ୍କର ବାହାଘର ହେବାକୁ ଯାଉଛି। ସୋନି ନିଜର ଖୁସି ପ୍ରକଟ କରିବା ସହିତ ନିଜର ବାହାଘରର ସମସ୍ତ ଶ୍ରେୟ ବିଧାୟକଙ୍କ ପତ୍ନୀଙ୍କୁ ଦେଇଛନ୍ତି। ଆଉ କନ୍ୟାଦାନ କରିବେ ଶୁଣି ଆତ୍ମବିଭୋର ବିଧାୟକଙ୍କ ପତ୍ନୀ।
ମାନେ ମୋର ସୌଭାଗ୍ୟ ବୋଲି ମନେ କରୁଛି ଆମକୁ ଏଇ ସୁଯୋଗ ଦେଇଥିବାରୁ। ମୋତେ ବହୁତ ଖୁସି ବି ଲାଗୁଛି ଆଉ ମୋତେ ମାନେ ବହୁତ ମାନେ ମୋତେ ସୌଭାଗ୍ୟ ଦେଇଥିବାରୁ ବହୁତ ମୋତେ ଖୁସି ଲାଗୁଛି। ଆଉ ଆମେ ଆମର ଯେମିତି ଆମ ନିଜ ଝିଅକୁ ବାହା କରନ୍ତୁ ସେମିତି ତାକୁ କରିବୁ। ଆମର ଯଥାଶକ୍ତି ସବୁ କରିକି କରିବୁ ଝିଅକୁ ବାହାଘର ପୁରା।
मेरी शादी फिक्स हो गई है और 2021 में इस 21 तारीख को है। शादी के लिए सब लोग बहुत खुश हैं, सब लोग धूमधाम से मनाएंगे बोल रहे हैं।
ରଖ କହିଲେ ହେଲେ ମୁଇଁ କହିଲି ମୋର୍ ଝି ଜୁଆନାନ ଝି କରି ରଖ୍ମି କହିଲି। ମୁଇଁ ତାର୍ ବିହା ବର କରିକିରି ଦଉଛେଁ। ଗାଁ ଯାଇକିରି ସହଯୋଗ ପତ୍ର ଦେଇ ଦୁଆ କରି ସେ କିଶୋର ଦାଦା ଦିଦି ସବେ ମିଶିକିରି ତାର୍ ବିହା ବର କରୁଛୁଁ।
ତାକର ରାୟଗଡ଼ ଜିଲ୍ଲାରେ ଆମେ ଧରମଜୟଗଡ଼ ଗାଁ, ସେ ଜାଗାରେ ସେ ଝିଅକେ ଦଉଛୁଁ। ଆଉ ଗାଁର ସମସ୍ତ ଭାଇ ଆଉ ଆମର ଯେନ୍ MLA ଅଛନ୍ ସେ ବି ବହୁତ ସାହାଯ୍ୟ କରିଛନ୍। ଆଉ ଗାଁର ସମସ୍ତେ ଭାଇ ବନ୍ଧୁମାନେ ବି ସେମାନେ ବି ସଭେ ସାହାଯ୍ୟ କରୁଛନ୍।
ଗାଁ ସାରା ଆମେ ତାହାକେ ଝିଅ ବୋଲି ରଖ୍ନୁ। କିଶୋର ମହାନ୍ତି ନେଇକରି ତାକୁ ସ୍ୱାଗତ ବିଲ୍ କଲେ, ସମ୍ମାନିତ ବିଲ୍ କଲେ। ହେଲେ ମହାନ୍ତି ଘର ଦମ୍ପତି ଆସିକରି କନ୍ୟାଦାନ କରିବେ ବୋଲି ପ୍ରସ୍ତାବ ଦେଇଛନ୍। ଆଉ ଆମେ ସମସ୍ତେ ସେଥି ଲଡ଼ି ଭିଡ଼ି କରି ସହଯୋଗ କରିକରି ଝିଅକେ ବିଦାୟ କରମୁ ବୋଲି ଆଶା ରଖିଛୁ।
ଯେଉଁ ମହାନଦୀରୁ ସୋନିକୁ ଉଦ୍ଧାର କରିଥିଲେ ସେଠାରେ ଏକ ବଡ଼ ମନ୍ଦିର ମଧ୍ୟ ନିର୍ମାଣ କରାଯିବ। ବର୍ତ୍ତମାନ ସେଠାରେ ଏକ ପଥରରେ ପୂଜା ପାଉଛନ୍ତି ସତୀମାତା। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।